ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। କାଲି ତ ସାବିତ୍ରୀ ଆସୁଛି, ତ ସବୁଥରକ ତ ଆପଣ ଶାଗୁ ପଣା, ଦହି ପଣା ଏସବୁ ଟ୍ରାଏ କରିଥିବେ। ଏଇଥରିକ ଏ ରୟାଲ କେଶର ଫାଲୁଦା ଥରେ ଘରେ ବନାନ୍ତୁ ଆଉ ସାବିତ୍ରୀ ବ୍ରତରେ ଏନ୍ଜୟ କରନ୍ତୁ। ଯଦି ରେସିପି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଚାଲନ୍ତୁ ରେସିପି ଦେଖିନେବା। ତ କେଶର ଫାଲୁଦା ପାଇଁ ପ୍ରଥମେ ଏଠି ମୁଁ ନେଇଛି ବାସିଲ୍ ସିଡ୍ସ ବା ଯାହାକୁ ସବ୍ଜା ସିଡ୍ସ ବା ତୁଳସୀ ମଞ୍ଜି କହିଥାନ୍ତି। ଆପଣଙ୍କୁ ଏଇଟା ଇଜିଲି ମାର୍କେଟରେ ମିଳିଯିବ। ତ ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ସବ୍ଜା ସିଡ୍ସ ଆଉ ଏଥିରେ ଦେଉଛି ହାଫ୍ କପ୍ ନଖ ଉଷୁମ ପାଣି। ଆକୁ 5 ମିନିଟ୍ ଭେଦେଇବା ପାଇଁ ଛାଡ଼ିଦେବା। ଏ 5 ମିନିଟ୍ରେ ଫୁଲିକି ରେଡ଼ି ହେଇଯିବ। ତ ଏଇଟା ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଏଥିରେ ଭିଟାମିନ୍ କେ, ଭିଟାମିନ୍ ସି ଆଉ ଆଇରନ୍, ପ୍ରୋଟିନ୍ ରହିଥାଏ। ତ ଏବେ କେଶର କ୍ଷୀର ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ଉଷୁମ ଥଣ୍ଡା କ୍ଷୀର ଆଉ ସେଥିରେ ଦେଉଛି 2 ବଡ଼ ଚାମଚ କଣ୍ଡେନ୍ସଡ ମିଲ୍କ ଆଉ ତାକୁ ମିକ୍ସ କରିନେଲି। ଏବେ ଦେଖନ୍ତୁ, ଆମ ସବ୍ଜା ସିଡ୍ ଫୁଲିକି ରେଡ଼ି ହେଇଯାଇଛି। ତ ଏବେ ସେଇ ଯେଉଁ କ୍ଷୀରରେ ଆମେ କଣ୍ଡେନ୍ସ ମିଲ୍କ ଆଡ଼୍ କରିଥିଲେ, ଏବେ ଏଥିରେ ସାଫ୍ରନ୍ ଟିକେ ଆଡ଼୍ କରିବା। ମୁଁ ଉଷୁମ କ୍ଷୀରରେ ଟିକେ ସାଫ୍ରନ୍ ପକାଇ ଦେଇଥିଲି। ଏବେ ଆକୁ ମିକ୍ସ କରିକି ଫ୍ରିଜ୍ରେ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ରଖିଦେବା। ତ ଏବେ ଆମେ ଫାଲୁଦା ସେପ୍ ବା ଫାଲୁଦା ସିମେଇ ବନେଇ ନେବା। ସେଥିପାଇଁ ମୁଁ ନେଇଛି ଏଠି କର୍ଣ୍ଣଫ୍ଲୋର୍ ହାଫ୍ କପ୍ ଆଉ ଗୋଟେ କପ୍ ପାଣି ଆଉ ଏଥିରେ ଦେଉଛି 2 ବଡ଼ ଚାମଚ ଚିନି। ଏ ଦେଇକି ସବୁ ଆମେ ଭଲସେ ସ୍ପାଚୁଲା ସାହାଯ୍ୟରେ ପୁରା ଲୋ ଫ୍ଲେମ୍ରେ ଆକୁ କୁକ୍ କରିନେବା। ଆକୁ ଆମକୁ 5ରୁ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ କୁକ୍ କରିବାର ଅଛି ଆଉ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଇଏ ତଳୁ ଚିପକି ଯିବ ଯେହେତୁ କର୍ଣ୍ଣଫ୍ଲୋର୍। ତ ଏଇଟା ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ। ଆପଣ କେମିତି ଜାଣିବେ ରେଡ଼ି ହେଇଗଲାଣି ବୋଲି? ଦେଖିବେ ପୁରା ଟ୍ରାନ୍ସଲୁସେଣ୍ଟ ବା ପୁରା ଟ୍ରାନ୍ସପରେଣ୍ଟ ଦେଖାହେବ, ଯେମିତି ଜେଲି ବା ଲିପ୍ ବାମ୍ କି ଭାସଲିନ୍ ଦେଖାଯାଏ, ପୁରା ସେଇ କଲର୍ର। ଆପଣ ଦେଖିପାରୁଥିବେ, ଇଏ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ। ତ ଆକୁ ଆମକୁ ପୁରା ଗରମ ଥିବା ପ୍ରୋସେସ୍ରେ ହିଁ ଷ୍ଟାର୍ଟ କରିବାର ଅଛି, ନହେଲେ ଆମର ଫାଲୁଦା ସେମେଇ ଭଲସେ ବନିବନି। ତ ମୁଁ ଏଠି ଗୋଟେ ଗ୍ଲାସ୍ରେ ଗୋଟେ ପାଇପିଂ ବ୍ୟାଗ୍ ନେଇଯାଇଛି ଆଉ ପାଇପିଂ ବ୍ୟାଗ୍ରେ ଦେଉଛି। ମୁଁ ଆପଣଙ୍କୁ ଏଇଥିପାଇଁ ପ୍ରଥମେ ପାଇପିଂ ବ୍ୟାଗ୍ରେ କରିକି ଦେଖାଉଛି, କାରଣ ମୁଁ ଦୁଇଟା ଯାକ ପ୍ରୋସିଜିଅରରେ ଟ୍ରାଏ କରିଥିଲି। ମୋତେ ଯେଉଁଟା ବେଟର୍ ଲାଗିଲା, ମୁଁ ଆପଣଙ୍କୁ ସେଇଟା ହିଁ ସଜେଷ୍ଟ କରିବି। ତ ଏଠି ମୁଁ ନେଇଛି ପୁରା ଥଣ୍ଡା ଆଇସ୍ ପାଣି। ତ ମୁଁ ଗୋଟେ ତାଟିଆରେ ଏମିତି ଆଇସ୍ ଜମେଇ ଦେଇଥିଲି। ତ ଏଠି ପୁରା ଥଣ୍ଡା ପାଣି ଆମକୁ ଦରକାର। ତ ଏ ପାଇପିଂ ବ୍ୟାଗ୍ରେ ଗୋଟେ କପଡ଼ା ଗୁରେଇକି ହିଁ ଆପଣ ଏଇ ପ୍ରୋସିଜିଅର ଷ୍ଟାର୍ଟ କରିବେ, ନହେଲେ ହାତ ଜଳିଯାଇପାରେ, କାରଣ ବହୁତ ହି ଗରମ ଥିଲା। ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି ପାଇପିଂ ବ୍ୟାଗ୍ରେ ବିଲକୁଲ ବି ଟ୍ରାଏ କରନ୍ତୁନି, କାରଣ ମୁଁ ପାଇପିଂ ବ୍ୟାଗ୍ରେ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ମୋତେ ବହୁତ ହି କଷ୍ଟ ହେଲା ବାହାର କରିବା ପାଇଁ, କାରଣ ପାଇପିଂ ବ୍ୟାଗ୍ ବହୁତ ଥର ଫାଟିଗଲା ମୋର। ତ ମୁଁ ସେଇଥିପାଇଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି କିନ୍ତୁ ବହୁତ ହି ଗରମ ଥାଏ, ବିଲକୁଲ ବି ହେଉନଥିଲା, ଫାଟି ଯାଉଥିଲା। ତ ମୁଁ ଆପଣଙ୍କୁ କହିବି ଆପଣ ସେକେଣ୍ଡ ପ୍ରୋସିଜିଅରଟା ଟ୍ରାଏ କରନ୍ତୁ। ତ ମୁଁ ଏଠି ଗୋଟେ ଦହିର ନେଇଛି ପ୍ୟାକେଟ୍ ବା ଆପଣ କ୍ଷୀର ପ୍ୟାକେଟ୍ ନେଇପାରିବେ। ସେଟା ଯେହେତୁ ଟିକେ ମୋଟା ଥାଏ ଆଉ ଗରମ ଲାଗେ, କିନ୍ତୁ ଟିକେ ମୋଟା ଥାଏ ଯେହେତୁ ଇଜି ହୁଏ ବାହାର କରିବା ପାଇଁ। ଆଉ ଯଦି ମୁଁ ଆପଣଙ୍କୁ ବେଷ୍ଟ ସଜେଷ୍ଟ କରିବି, ଯଦି ଆପଣଙ୍କ ପାଖରେ ସେଉ ମେକର୍ ଅଛି, ଯେଉଁଥିରେ ଆମେ ସେଉ ଯେଉଁ ସେଉ ମେକର୍ ଆସେ, ସେଇଟା ହିଁ ଆପଣ ୟୁଜ୍ କରନ୍ତୁ। ବହୁତ ଇଜି ରହିବ ସେଥିରେ ଫାଲୁଦା ସିମେଇ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଆକୁ ପୁରା ଛୋଟ କଟ୍ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଏବେ ଗୋଟେ କପଡ଼ା ସାହାଯ୍ୟରେ ଗୁଡ଼େଇକି ମୁଁ କଣ୍ଟିନ୍ୟୁଅସଲି ହାତକୁ ଏମିତି ଯେମିତି ଆପଣଙ୍କୁ ସୁବିଧା ହେବ, ଏମିତି ଷ୍ଟ୍ରେଟ୍ ଲାଇନ୍ ବା ସିଧା ବା ରାଉଣ୍ଡ ସେପ୍ରେ ଆପଣ ଏମିତି ହାତକୁ ବୁଲେଇ ପାରିବେ। ମୁଁ ଏମିତି ସିଧା ସିଧା ହିଁ ଷ୍ଟ୍ରେଟ୍ ଲାଇନ୍ ପକାଉଥିଲି ଆଉ ମୋତେ ଏଥିରେ ଇଜି ବି ହେଉଥିଲା। ଟିକେ କପଡ଼ା କିନ୍ତୁ ବହୁତ ଯେହେତୁ ଗରମ ଥିଲା, ଟିକେ ହାତ ବି ଗରମ ଲାଗୁଥିଲା। ତ ମୋଟା କପଡ଼ାରେ ଆପଣ ଗୁଡ଼େଇକି କରିପାରିବେ। ଯଦି ଆପଣଙ୍କ ପାଖରେ ସେଉ ମେକର୍ ଅଛି, ମୁଁ ସଜେଷ୍ଟ କରିବି ସେଇଥିରେ ହିଁ ଆପଣ କରନ୍ତୁ, ବହୁତ ଇଜି ରହିବ। ତ ଆକୁ ଫ୍ରିଜ୍ରେ ଆମେ 10-15 ମିନିଟ୍ ପୁରା ସେଟ୍ ହେବା ପାଇଁ ରଖିଦେବା। ତ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଫ୍ରିଜ୍ରେ କାଢ଼ିଛି, ପୁରା ପରଫେକ୍ଟ ଆମର ସିମେଇ ବନିଯାଇଛି। ତ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି ଫାଲୁଦା ଗ୍ଲାସ୍ ବନେଇବା ପାଇଁ। ତ ଏଠି ରୋଜ୍ ସିରପ୍ ନେଇଛି, ଯେଉଁଟାକି ମୋତେ 155 ଟଙ୍କା ଆସିଲା। ଏଇଟା ଇଜିଲି ମାର୍କେଟରେ ମିଳିଯାଉଛି। ପ୍ରଥମେ ଏଇ ଗ୍ଲାସ୍ରେ ଏମିତି ଡେକୋର କରିଦେବା ଏ ରୋଜ୍ ସିରପ୍କୁ। ବହୁତ ହି ଟେଷ୍ଟି ଲାଗିଥାଏ ରୋଜ୍ ସିରପ୍। ତ ଏମିତି ଟିକେ ଡେକୋର କରିଦେବା, ଯେହେତୁ ଆମ ଗ୍ଲାସ୍ ବହୁତ ହି ସୁନ୍ଦର ଲାଗିବ। ଆପଣ ଚାହିଁଲେ ଆକୁ ଫ୍ରିଜ୍ରେ ବି ସେଟ୍ ହେବା ପାଇଁ 2 ମିନିଟ୍ ରଖିପାରିବେ। ତ ଏବେ ଯେଉଁ ଫାଲୁଦା ସିମେଇ ଆମେ ବନେଇଥିଲେ, ତାକୁ ଦେଇଦେବା ତଳେ। ଫାର୍ଷ୍ଟ ଗୋଟେ ଲେୟରିଂ କରିବା। ଆଉ ଏବେ ଏଇଠି ଦେଖନ୍ତୁ, ସବ୍ଜା ସିଡ୍ସ ଆମର ଫୁଲିକି କେତେ ହେଇଯାଇଛି। ଆମେ ଗୋଟେ ଚାମଚ କରିଥିଲେ, ଏ ତ ପୁରା କପ୍ ହିଁ ଫୁଲି ଯାଇଛି। ତ ଏଠି ମୁଁ 3 ଚାମଚ ସବ୍ଜା ସିଡ୍ସ ଦେଉଛି। ଏଇଟା ଖାଇଲା ବେଳେ ପାଟିକି ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏଇ ରୋଜ୍ ସିରପ୍ ଆଉ ଟିକେ ଉପରେ ମୁଁ ଗାର୍ନିଶ୍ କରିନେଉଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ଡେକୋର କରିପାରିବେ। ଏଠି ନେଇଛି ମୁଁ କେଶର ପିସ୍ତା ଆଇସ୍କ୍ରିମ୍, ଏଠି ମୁଁ 2 ସ୍କୁପ୍ ଦେଉଛି। ତାପରେ ଏଇ ଯେଉଁ କେଶର ମିଲ୍କ ଆମେ ବନେଇଥିଲେ, ସିଏ ବି ରେଡ଼ି ହେଇଯାଇଛି, ପୁରା ଥଣ୍ଡା ଥଣ୍ଡା, ତାକୁ ବି ଦେଇଦେବା। ତ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ମିକ୍ସ କରିନେଉଛି। ତାପରେ ଆଉ ଟିକେ ମୁଁ ରୋଜ୍ ସିରପ୍ ପକାଉଛି ଗୋଟେ ଚାମଚ ଭଳିଆ, ମୋତେ ବହୁତ ଭଲ ଲାଗେ। ତ ଏବେ ଏଇଠି ମୁଁ ଆଲମଣ୍ଡ କିଛି ଚପ୍ କରିକି ନେଇଛି, ତାକୁ ଗୋଟେ ଚାମଚ ଭଳିଆ ଉପରେ ଗାର୍ନିଶ୍ କରୁଛି। କାଜୁ ନେଇଛି ଗୋଟେ ଚାମଚ ଚପ୍ କରିକି, ତାକୁ ମଧ୍ୟ ଉପରେ ଗାର୍ନିଶ୍ କରୁଛି। ଏଠି ପିସ୍ତା ନେଇଛି ଗୋଟେ ଚାମଚ ଚପ୍ କରିକି, ତାକୁ ମଧ୍ୟ ଗାର୍ନିଶ୍ କରୁଛି। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଆଡ଼୍ କରିପାରିବେ। ତ ଏଠି ଟୁଟି ଫୁଟି ମୁଁ ନେଇଛି ଗୋଟେ ବଡ଼ ଚାମଚ, ତାକୁ ବି ମଧ୍ୟ ଆଡ଼୍ କରୁଛି। ବହୁତ ହି ଟେଷ୍ଟି ଲାଗିଥାଏ ଫାଲୁଦାରେ। ତ ଏଠି କେଶର ପିସ୍ତା ଆଇସ୍କ୍ରିମ୍ ଆଉ 2 ସ୍କୁପ୍ ଦେଉଛି। ମୁଁ ଏଇଟା ଘରେ ବନେଇନି, ମାର୍କେଟରୁ ହିଁ ଆଣିଛି। ଯଦି ଆପଣ କହିବେ, ଆର ବି ରେସିପି ମୁଁ ସେୟାର କରିବି। ତ ଏଠି ରୋଜ୍ ସିରପ୍ ଗୋଟେ ବଡ଼ ଚାମଚ ଉପରେ ଏମିତି ଗାର୍ନିଶ୍ କରୁଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଉପରେ ଏମିତି ଦେଉଛି ସୁନ୍ଦର ଲୁକ୍ ଆସିବା ପାଇଁ। ତ ଏଠି ଲାଷ୍ଟରେ ମୁଁ ଦେଉଛି ଟୁଟି ଫ୍ରୁଟି।
ମୋତେ ଟିକେ ଫୁଲ୍ ଆଇସ୍କ୍ରିମ୍ ପୁରା ଏମିତି ଭଲ ଲାଗେ। ତ ଏବେ ଉପରେ ରୋଜ୍ ସିରପ୍ ଆଉ ବାସିଲ୍ ସିଡ୍ସ ବା ସବ୍ଜା ସିଡ୍ସ ପକାଇଦେଲି। ତ ଦେଖନ୍ତୁ କେମିତି ଇଏ ମେଲ୍ଟ ହେଇକି ପୁରା ତଳକୁ ଆସୁଛି, କେତେ ୟମି ଦେଖାହେଉଛି, ଆପଣ ତ ଦେଖିପାରୁଥିବେ। ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଏଇ ସାବିତ୍ରୀରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। Happy Savitri to all. Bye.